ନମସ୍କାର, ମୋ ଚ୍ୟାନେଲ୍ RB food cart and ଭ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମକା ତରକାରୀ। ମକା ତରକାରୀ ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ସବୁ ନେଇଛି, ଚାଲନ୍ତୁ ଦେଖିବା। ଏଠି ମୁଁ ନେଇଛି ଗୋଟେ ମକାକୁ ଧୋଇକି 4 ପିସ୍ କରିକି ମୁଁ କାଟି ନେଇଛି। 2ଟା ଆଳୁ ନେଇଛି କାଟିକି, ଅଳ୍ପ ଭୃସଙ୍ଗ ପତ୍ର ଆଉ ମକାର ପେଷ୍ଟ ବନେଇ ନେଇଛି ମୁଁ ଏଠି। ଏଠି ଟମାଟୋ ପ୍ୟୁରି ଆଉ ତେଲ ମୁଁ ନେଇଛି। ଏଠି ଶୁଖା ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଗରମ ମସଲା, ଜିରା ଆଉ ସୋରିଷ, ଲଙ୍କା ଗୁଣ୍ଡ, ଲୁଣ, ବାଦାମ ପାଉଡ଼ର। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି ଆଉ ସେଥିରେ ମକା ଆଉ ଆଳୁକୁ ଦେଇଦେଉଛି। ମକା ଆଉ ଆଳୁକୁ ସିଝାଇବା ପାଇଁ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ ମଧ୍ୟ ଦେଇଦେଉଛି। ଏବେ ଆମେ ଆକୁ କଭର୍ କରିକି 4ରୁ 5ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର 4ରୁ 5ଟା ସିଟି ପଳେଇ ଆସିଛି। ଏବେ ଆମେ ତାକୁ ସାଇଡ଼୍ କରିଦେବା। ଆଉ ଏଠି ଗୋଟେ କଡ଼େଇ ନେବା। କଡ଼େଇରେ ଏବେ ଆମେ 2 ଚାମଚ ତେଲ ଦେବା। ଏଠି ତେଲ ଆମର ଗରମ ହେଇଯାଇଛି। ସେଥିରେ ମୁଁ ଏବେ ଜିରା ଆଉ ସୋରିଷକୁ ଦେଇଦେଉଛି। ଅଳ୍ପ ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ଆମର ଜିରା ସୋରିଷ ଫୁଟି ଯାଇଛି। ସେଥିରେ ଏବେ ଆମେ ଟମାଟୋ ପ୍ୟୁରି ଦେଇଦେବା। ତାକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ତାକୁ 2 ମିନିଟ୍ ପାଇଁ କଭର୍ କରିବା। ଏବେ ଦେଖନ୍ତୁ, 2 ମିନିଟ୍ ହେଇସାରିଛି ଆଉ ଟମାଟୋଟା ପୁରା ସିଝି ଯାଇଛି। ଏବେ ଆମେ ସେଥିରେ ଜିରା ଆଉ ଧନିଆ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେବା। ଏବେ ଆମେ ତାକୁ ଭଲ ଭାବେ ମିଶାଇଦେବା। ଏବେ ଆମେ 1ରୁ 2 ମିନିଟ୍ କଭର୍ କରିବା, ପୁଣି ବାହାର କରିକି ଦେଖିବା। ଦେଖନ୍ତୁ, ଏବେ ମସଲାରୁ ତେଲଟା ବାହାରି ଯାଇଛି। ଏବେ ଆମେ ସେଥିରେ ଆଗରୁ ବାଟିକି ରଖିଥିବା ମକା ପେଷ୍ଟଟା ଦେଇଦେବା। ପୁଣି ସିଝେଇକି ରଖିଥିବା ମକା ଦେଇଦେବା। ଆଉ ଏସବୁକୁ ଏବେ ମିଶାଇଦେବା। ଦେଖନ୍ତୁ, ମକାକୁ ମୁଁ ଏବେ ଭଲ ଭାବେ ମସଲା ସହିତ ମିଶାଇ ଦେଇଛି। ଏବେ ମୁଁ ସେଥିରେ ଆଗରୁ ସିଝେଇକି ରଖିଥିବା ଆଳୁକୁ ଦେଇଦେବି। ଆଳୁକୁ ମଧ୍ୟ ସେଥିରେ ମିଶାଇ ଦେଇଛି। ଏବେ ଆମେ ସିଝେଇକି ରଖିଥିବା ପାଣିଟା ଦେବା। ଏବେ ଆମେ ସେଥିରେ ଆଉ ହାଫ୍ କପ୍ ପାଣି ଦେବା। ଦେଖନ୍ତୁ, ମୁଁ ଏବେ ଆଉ ହାଫ୍ କପ୍ ପାଣି ଦେଇଦେଇଛି। ଏବେ ଆମେ ଆକୁ ଫୁଟିବା ପାଇଁ 5 ମିନିଟ୍ ଘୋଡ଼େଇକି ରଖିବା। ଏବେ 5 ମିନିଟ୍ ପରେ ଦେଖିବା। ଏବେ ଆମର ତରକାରୀ ଭଲ ଭାବେ ଫୁଟି ସାରିଛି। ଦେଖନ୍ତୁ, ଏବେ ଆମେ ସେଥିରେ ବାଦାମ ପାଉଡ଼ରଟା ଦେବା। ବାଦାମଟା ମୁଁ ପାଉଡ଼ର ବନେଇକି ରଖିଥିଲି, ତାକୁ ଦେଇଦେଇଛି। ଏବେ ଭଲ ଭାବେ ମିଶାଇବା। ଦେଖନ୍ତୁ, ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସିଝେଇଲା ବେଳେ ଆମେ ଲୁଣ ଦେଇଥିଲେ, ଏବେ ଟିକେ ଅଳ୍ପ ଲୁଣ ଦେଇଛି ମୁଁ। ତାକୁ ଭଲ ଭାବେ ମିଶାଇ ଦେଇଛି। ଏବେ ଆଉ 2 ମିନିଟ୍ ଘୋଡ଼େଇକି ରଖିବା। ଏବେ 2 ମିନିଟ୍ ହେଇଗଲାଣି, ଆମେ କଭରଟା ବାହାର କରିବା। ଏବେ ସେଥିରେ ଆମେ ଗରମ ମସଲା ଆଡ଼୍ କରିବା। ତରକାରୀ ଆମର ହେଇସାରିଛି।
ଏବେ ଆମେ ଲାଷ୍ଟରେ ଗରମ ମସଲା ଦେଇକି ଗ୍ୟାସଟାକୁ ଅଫ୍ କରିଦେବା। କଭର୍ କରିକି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଏଇଟା ବାହାର କରିବା ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ 5 ମିନିଟ୍ ପରେ ଖାଇବା ପାଇଁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ଦେଖିଲା।